ଓଡ଼ିଶାର ଶିଳ୍ପାୟନର ପ୍ରମୁଖ କେନ୍ଦ୍ର ଝାରସୁଗୁଡ଼ାରେ ବିଶୃଙ୍ଖଳା_ନୁହେଁ_ଶାନ୍ତିର_ଆବଶ୍ୟକତା_ରହିଛି। ଏଭଳି ମନ୍ତବ୍ୟ ରଖି ରାଜ୍ୟ ସରକାରଙ୍କୁ ପୁଣି ନିଶାନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉପନିର୍ବାଚନ ପାଇଁ କାଲି ଝାରସୁଗୁଡ଼ାରେ ପହଞ୍ଚି ଧର୍ମେନ୍ଦ୍ର ପ୍ରଶ୍ନବାଣ ମାରିଛନ୍ତି। କହିଛନ୍ତି, ରାଜ୍ୟ ସରକାର ପଦ୍ମପୁର ଜିଲ୍ଲା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କଲେ କି? ବିଜେପୁରରେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପରେ ଚାଷ ଜମିକୁ ପାଣି ମାଡ଼ିଲା କି? ଧାନ କିଣା ସମସ୍ୟାର ସମାଧାନ ହେଲା କି ବୋଲି ପ୍ରଶ୍ନ କରିବା ସହିତ ନବ ଦାସ ଓ ନାବାଳକ ସମର୍ଥ ଅଗ୍ରୱାଲ ହତ୍ୟାକାଣ୍ଡ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି ପୁରୀରେ ୟୁପି ଗୁଣ୍ଡା ଗୁଡ୍ଡୁ ମୁସଲିମର ଅଣ୍ଡରଗ୍ରାଉଣ୍ଡ ଘଟଣା ସହିତ ସମ୍ବଲପୁର ହିଂସା ମାମଲାରେ ମଧ୍ୟ ରାଜ୍ୟ ସରକାରଙ୍କୁ ନିଶାନା କରିଛନ୍ତି। ବିଜେଡି ଏକ ରାଜନୈତିକ ଦଳ ହୋଇ ରହିନାହିଁ, ବରଂ ଅନ୍ୟ ରାଜ୍ୟର ଜଣେ ଦୁଇ ଜଣ ଅମଲାଙ୍କ ହାତବାରିସି ସାଜିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ତେବେ ଧର୍ମେନ୍ଦ୍ରଙ୍କର ଏଭଳି ଅଭିଯୋଗ ନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଆପଣ କେବେ ଶୁଣିଥିଲେ ପୁରୀରେ ଆସିକି ଉଗ୍ରବାଦୀମାନେ ଲୁଚିବେ? ଓଡ଼ିଶା ସମ୍ବଲପୁର ଜିଲ୍ଲାରେ ହନୁମାନ ଜୟନ୍ତୀ ଦିନ ଯାହା ଘଟଣା ଘଟିଲା, ଆପଣ କେବେ ଆଗରୁ ଅନୁଭବ କରିଥିଲେ? ଏଗୁଡ଼ାକ ଓଡ଼ିଶାରେ କେବେ ହେଇନଥିଲା। ଏ ତ ମେରି ରାୟ ଶାସନ ଚାଲିଛି, ଏକଛତ୍ରବାଦ ଶାସନ ଚାଲିଛି, କଳା ପାହାଡ଼ିଆ ଶାସନ ଚାଲିଛି। ଆଜି ତ ବିଜୁ ଜନତା ଦଳ ଗୋଟିଏ ରାଜନୈତିକ ଦଳ ହେଇକି ରହିନାହିଁ, ଜଣେ ଦୁଇ ଜଣ ଓଡ଼ିଶା ବାହାରର ଅମଲା ମାନଙ୍କର ହାତବାରିସି ହେଇକି ରହିଛି। ଆଜି ବି ବିଜୁ ଜନତା ଦଳର କାର୍ଯ୍ୟାଳୟର ଉଦ୍ଘାଟନ ବେଳେ ଓଡ଼ିଶା ରାଉରକେଲାର ବିଧାୟକଙ୍କୁ ଧକ୍କା ମାରିକି ବାହାର କରିଦିଆଯାଉଛି। ଆଉ ସେମାନେ ଯଦି ଏ ପ୍ରକାର ଟାହି ଟାପରା କରିବେ, ମୁଁ ନତମସ୍ତକ ସ୍ୱୀକାର କରିବି, ଆମେ ଜନତା ପାଖକୁ ଯିବୁ। ସମାଜରେ ସଦାବେଳେ ସାମନ୍ତବାଦୀ ଲୋକମାନେ ଟାହି ଟାପରା କରିବାରେ ବଡ଼ ସିଦ୍ଧହସ୍ତ। ତାଙ୍କ ଟାହି ଟାପରାକୁ ମହାପ୍ରଭୁ ଜଗନ୍ନାଥ କ୍ଷମା କରିବେ।